ପବିତ୍ର ଇଦୁଲ ଫିତର ଏହାକୁ ନେଇ ସମୟ ଧାର୍ଯ୍ୟ କରାଯାଇଥିଲା। ଠିକ ସେଇ ସମୟରେ ଆଜି ଯଦି ଆମେ କହିବା କଦମ ରସୁଲରେ ସମୟ ରହିଥିଲା, ସେଠାରେ ଆଜି ନମାଜ ପାଠ ସରିଲା ପରେ ଇଦଗାହ ନମାଜ ପାଠ ରହିଛି। ଯଦି କହିବା, ଏକ ମାସ ଧରି ଯୋଉ ଓଷା ରଖିଥିଲେ ବା ଏଇ ଯୋଉ ରମଜାନ ମାସକୁ ନେଇ ସେମାନେ ଓଷା କରୁଥିଲେ, ଆଜି ସେ ସରିଛି। ଆଜି ଇଦ ଉଲ ଫିତର ବା ଇଦର ପର୍ବକୁ ଧୁମଧାମରେ କଟକରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ କଦମ ରସୁଲରେ ଅଛୁ। ଆମେ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ମୁସଲମାନ ଭାଇମାନେ ଅଛନ୍ତି। ତାର ଏକ ମାସ ଧରି ଗୋଟେ ଓଷାରେ ରହିଥିଲେ, ଆଜି ଯଦି ଆମେ କହିବା ଓଷା ସରିଛି, ଇଦର ପର୍ବକୁ କେମିତି ଆଜି ପାଳନ କରୁଛନ୍ତି?
ସବୁଠୁ ଫାର୍ଷ୍ଟ ଆମର କଟକ ଭାଇମାନଙ୍କୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ईद की हर बहुत बहुत बधाई हो। और एक महीना रमजान पूरा रोजा रखने के बाद ये ईद जो है हमें तोहफे के तौर पे मिलता है। और ये खुशी खाना, अच्छे से अच्छा खाना है और लोगों को खिलाना है। ईद का मतलब यही है और लोगों को, जरूरतमंदों को दान दक्षिणा करना है। आपको भी ईद बहुत बहुत मुबारक हो।
ଦେଖନ୍ତୁ, ଯେଉଁଭଳି ଭାବରେ ଯେହେତୁ ଦାନ ଧର୍ମରେ ଆଜି ଇଦର ପର୍ବକୁ ପାଳନ କରାଯାଉଛି, ସେ କଥା ସେ କହୁଛନ୍ତି। ଏବଂ ଯଦି କହିବା, ଅନେକ ଯୁବକ ମାନେ ବି ଅଛନ୍ତି, ଯେହେତୁ ସେ ଆଜି ଯେତେବେଳେ ଏକ ମାସ ଧରି ରହିଥିଲେ, ଗୋଟେ ଯଦି କହିବା ଗୋଟେ ମାସର ଉପାସ ସରିଛି, ଆଜି ଇଦର ପର୍ବ କେମିତି ପାଳନ କରୁଛନ୍ତି?
ईद का पर्व बहुत अच्छा है और हम लोग सब घड़ी मनाते थे, इस साल भी मना रहे हैं, बहुत अच्छा लग रहा है।
ତ ଆଜି ସାଙ୍ଗସାଥି ସହିତ କେମିତି କଣ ଇଦ ପାଳନ କରାଯିବ?
हाँ, दोस्त लोग तो आने बोले थे, आए नहीं, कितने दोस्त आए हैं, तो बहुत अच्छा लग रहा है। और यहाँ अनाउंसमेंट भी हो रहा है और हम लोग का ईद भी है।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଇଦର ପର୍ବକୁ ଆଜି ପାଳନ କରିବା ପାଇଁ ସେମାନେ ପହଞ୍ଚି ସାରିଛନ୍ତି। ଯଦି କହିବା, କଦମ ରସୁଲରେ ଯୋଉ ରହିଛି ମସଜିଦ ରହିଛି, ଯେହେତୁ ସେଠାରେ ଆସି ପହଞ୍ଚି ସାରିଛନ୍ତି। ଏବଂ ତାହାରି ଭିତରେ ଯଦି କହିବା, ଆଜି ଯୋଉ ମୁସଲମାନ ଭାଇଙ୍କ କଥା, ଆଜି ସକାଳୁ ଏଠାରେ ଭିଡ଼ ଲାଗିଲାଣି। ଏବଂ ଆଜି ଗୋଟେ ଇଦର ପର୍ବ, ଗୋଟେ ମାସ ଧରି ଆମେ ଦେଖୁଥିଲୁ, ଆପଣ ବି ଓଷା ରଖୁଥିଲେ, ସରିଛି ଆଜି ଇଦକୁ କେମିତି ପାଳନ କରାଯାଉଛି?
ଆଜି ବହୁତ ଖୁସି ଦିନ କି ଆମେ ମାସକୁ ଉପାସ ରଖିକି ଆଜି ଇଦରେ ନମାଜ ପଢିବା ପାଇଁ ଦରଗାରେ ଆସିଲେ। ଆଉ ଆମର ଟୋଟାଲ ସମସ୍ତେ ଯିଏ ଯୋଉ ଜାତି ଧର୍ମ ସବୁ ଦୂର ରଖିକି ଆଜି ସମସ୍ତେ ମିଳିମିଶିକି ଆଜି ଇଦ ପାଳନ କରୁଛନ୍ତି।
କଟକ ଭାଇଚାରା ସହର, ଖାଲି ମୁସଲମାନ ନୁହଁ, ଆଦିରେ ସବୁ ଧର୍ମର ଲୋକ ସାମିଲ ହୋଇଥାନ୍ତି।
ନାଇଁ, ସମସ୍ତ ଜାତି ଧର୍ମ କହିଲି ନା, ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ। ଦେଖନ୍ତୁ, ମୋ ପଛରେ ସମସ୍ତେ ଅଛନ୍ତି। ସମସ୍ତେ ଖୁସି ଉଲ୍ଲାସରେ ସମସ୍ତେ ଏକା ସାଙ୍ଗରେ ମିଶିକି ଇଦ ପାଳନ କରୁଛନ୍ତି।
ସାର୍, ଆଜି ଇଦ, ଆପଣ ବି ଆସି ପହଞ୍ଚି ସାରିଲେଣି, ଆପଣଙ୍କୁ ଇଦର ଅଭିନନ୍ଦନ। କେମିତି ଆଜି ଇଦ ପାଳନ କରୁଛନ୍ତି?
ପୁରା ଭାରତବାସୀକୁ ଇଦ ମୁବାରକ। କାଲି ସାଉଦି ଆରବରେ ହେଇଯାଇଛି, ଆଜି ଭାରତ ବର୍ଷରେ ଇଦ ଅଛି। ଭାଇଚାରାର ସହର କଟକ ଦେଖୁଛନ୍ତି, ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିକି ଇଦର ଶୁଭେଚ୍ଛା ଦଉଛନ୍ତି। ଇଦଟା ଖାଲି ମୁସଲମାନ ଧର୍ମର ନାହିଁ, ସମସ୍ତ ସବୁ ଧର୍ମ ପାଇଁ ଇଦ ଅଛି।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ସେ ରଖୁଥିଲେ, ଖାଲି ଇଦ ମୁସଲମାନଙ୍କ ପର୍ବ ନୁହଁ, ଏଥିରେ ସମସ୍ତେ ସାମିଲ ହୋଇଥାନ୍ତି। ତ ଏହାରି ଭିତରେ ଯଦି ଆପଣ କହିଥିବେ, ଏଠି ଅନେକ ହିନ୍ଦୁ ଭାଇମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ସେମାନେ ସେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଏହାର ପ୍ରତିକ୍ରିୟା ରଖୁଛନ୍ତି। ମୋ ସହିତ ମୌଲବୀ ବି ଅଛନ୍ତି, ଆମେ ସିଧା ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଇଦର ପର୍ବ କେମିତି କଣ ରହିଛି, କେମିତି କଣ ଆଜି ପାଳନ କରାଯାଉଛି?
आज के दिन हम लोग खुशी का दिन है। हम लोग पूरा एक महीना रमजान का रोजा रखे, इस खुशी में अल्लाह ताला जो है हम लोग को, मुसलमानों को खुशी का दिन आज दिया है। ये खुशी के दिन हम लोग नमाज पढ़ के निकले। आज खुशी है, हम लोग का घर में नया कपड़ा पहनना और खाना पीना अच्छा करना और दान दक्षिणा भी दिया जाता है गरीबों को। गरीबों को दान दक्षिणा देने का मतलब मकसद ये है कि जो पैसा जिसके पास है, दौलत है, वो नया कपड़ा पहन लेगा, अच्छा खाना खा लेगा, सेवई और अच्छा वो खा लेगा, लेकिन गरीब तो नहीं खा सकते। इसीलिए अल्लाह ताला का है कि गरीब को तुम दो, दान दक्षिणा दो, वो भी इस खुशी में वो भी नया कपड़ा पहन सके और अच्छे से अच्छा खाना खा सके। उस खुशी में गरीब और अमीर दोनों मिलकर खुशी मना सकते हैं।
ସୁଭାଷ ଭାଇ, ଆପଣ ବି ଆସିଥିଲେ, ଏ ପର୍ବରେ ସାମିଲ ହେଲେ, କେତେ ଖୁସି ଲାଗିଲା?
ଏଇଟା ବହୁତ ଗର୍ବ ଗୌରବର ପରିଚୟ କଟକ। ଏଠି ଆମେ ଭାଇଚାରା ଭାବରେ ସମସ୍ତେ ଏକାକାର ହେଇଯାଉ। ଇଦ୍ ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ କଟକରେ ଯୋଉ ଗୌରବ ପରମ୍ପରା ଅଛି, ଆକୁ ଆଗକୁ ବଢେଇବା, ମିଳିତ ଭାବରେ ବଢେଇବା। ଏ ସଂହତି, ଏକତା, ଭାଇଚାରା ଯେମିତି ବଢୁ, ଆହୁରି ବରକରାର ରହୁ, ଆହୁରି ଆଗକୁ ଯାଉ, ଏ ହେଉଛି ଆମର ଆଜି ଦିନରେ ଆହ୍ୱାନ। ଏବଂ ତାଙ୍କର ଏ ଉତ୍ସବରେ ଆମେ ସାମିଲ। ଆମର ଯୋଉ ବଡ଼ ବଡ଼ ପର୍ବ ଅଛି, ଦଶହରା କଥା କୁହାଯାଉ, ଗଣେଶ ପୂଜା କଥା କହୁଛୁ, କାଳୀ ପୂଜାକୁ, ସେମାନେ ବି ଆମ ସାଙ୍ଗରେ ଏକାକାର, ସେମାନେ ପୂଜା କମିଟିରେ ସାମିଲ। ଏ ହେଉଛି କଟକର ନିରା ପରମ୍ପରା, ଗୌରବ। ଏଟା ବଢୁ, ଆଗକୁ ଯାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଆଜି ଏ ଇଦର ପର୍ବକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହାକୁ ପାଳନ କରୁଛନ୍ତି। ଖାଲି ଆମେ ମୁସଲମାନଙ୍କ କଥା କହିବାନି, ଆଜିରେ ହିନ୍ଦୁମାନେ ସାମିଲ ହୋଇଛନ୍ତି, ଖ୍ରୀଷ୍ଟିଆନ, ଯେହେତୁ କଟକ ଗୋଟେ ଭାଇଚାରାର ସହର ରହିଛି, ସମସ୍ତେ ଏକାଠି ହୋଇ ଆଜି ଏ ଇଦର ପର୍ବକୁ ଧୁମଧାମରେ କଟକରେ ପାଳନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.